ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି। ସ୍ୱତନ୍ତ୍ର କୋଶଳ ଦାବିରେ ଆଜି ବଲାଙ୍ଗିର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୋଶଳ ସମନ୍ୱୟ ସମିତି। ସକାଳ 6ଟାରୁ ଏହି ବନ୍ଦ ପାଳନ କରାଯାଇଛି। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ସମେତ ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରଖିବା ସହିତ ଗାଡ଼ି ଚଳାଚଳକୁ ବନ୍ଦ ପାଇଁ କୋଶଳ ରାଜ୍ୟ ସମନ୍ୱୟ ସମିତି ନିଷ୍ପତ୍ତି ନେଇଛି।
ପ୍ରଥମ ଆମେ ପୋଷ୍ଟ ଅଫିସ ସାମ୍ନାରେ ଆଜି ବନ୍ଦ ପାଳନ କରୁଛୁ ଏବଂ ସମଗ୍ର ବଲାଙ୍ଗିର ଜିଲ୍ଲା ଏବଂ ସୋନପୁର ଜିଲ୍ଲା ଆଜି ଠପ୍ ହେଇଯିବା ଏବଂ ସରକାରକୁ ଆଜି ଆମେ ଗୋଟେ ଚେତାବନୀ ଦେଉଛୁ, ଏଇଟା କମ୍ ସେ କମ୍ କୋଶଳ ଷ୍ଟେଟ୍ର ଜନସାଧାରଣ ଆଉ ପଛକେ ଫେରବାର ମୁଡ଼ରେ ନାଇଁନ, ସମସ୍ତେ କୋଶଳ ଡିମାଣ୍ଡ ଆରମ୍ଭ ଜୋର ଧରିଛି।
ଏବେ ତ ଆନ୍ଦୋଳନକେ ଇଣ୍ଟେନ୍ସିଫାଏ କରବାର୍ ଲାଗି ଆମେ ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ଲେଭେଲରେ ପ୍ରଥମ ଥର ଏଇଟା ବନ୍ଦ ଗୋଟେ ନୂଆ କନସେପସନରେ ଡାକରା ଦେଇଛୁ। ଆଜି ବଲାଙ୍ଗିର ପାର୍ଲାମେଣ୍ଟ ସେଗମେଣ୍ଟର ସବୁ ସ୍କୁଲ, କଲେଜ, ଦୋକାନ ବଜାର, ଯାନବାହନ ଚଳାଚଳ ସବୁ ବନ୍ଦ ରହୁଛେ। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ଜାତି ସମାଜ, ସାମାଜିକ ସଂଗଠନ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆନ୍ଦୋଳନରେ ଯୋଗଦାନ କରୁଛନ୍ତି।